ନମସ୍କାର, ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଘମିତ୍ରା। ଅଷ୍ଟ୍ରେଲୀୟ ମିଶନାରୀ ଗ୍ରାହମ ଷ୍ଟେନ୍ସ ଓ ତାଙ୍କର ଦୁଇ ନାବାଳିକ ପୁତ୍ରଙ୍କୁ ପୋଡ଼ି ହତ୍ୟା କରିଥିବା ଘଟଣା। ଗୁରୁବାର ବିଳମ୍ବିତ ରାତିରେ ଫେରାର ଥିବା ଦାରା ସିଂ ଜଣେ ସହଯୋଗୀଙ୍କୁ କୋଲକାତାରେ ସିବିଆଇ ଟିମ୍ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଲେ ବୁଦ୍ଧଦେବ ନାୟକ। ଠାକୁରମୁଣ୍ଡା ଥାନା ଭରାଣ୍ଡିଆ ପଞ୍ଚାୟତ ଅନ୍ତର୍ଗତ ନିଶ୍ଚିନ୍ତପୁର ଗ୍ରାମ ସ୍ଥିତ ଘରୁ ତାଙ୍କୁ ଗିରଫ କରି ଭୁବନେଶ୍ୱର ନିଆଯାଇଥିଲା। ଶିକ୍ଷକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ପ୍ରତିବାଦରେ 3 ଦିନ ହେଲା ବିଦ୍ୟାଳୟରେ ତାଲା ପଡ଼ିଛି। ମଧ୍ୟାହ୍ନ ଭୋଜନ ବନ୍ଦ, ବିଦ୍ୟାଳୟ ଅଗଣାରେ ବସି ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଚାଉଳିଆ ପ୍ରାଥମିକ ବିଦ୍ୟାଳୟରେ। ଏହି ସ୍କୁଲରୁ ସହକାରୀ ଶିକ୍ଷକ ଜଗନ୍ନାଥ ହେମ୍ବ୍ରମଙ୍କୁ ପଦ୍ମପୁର ପଞ୍ଚାୟତ କଳାବେଦୀ ପ୍ରାଥମିକ ବିଦ୍ୟାଳୟକୁ ବଦଳି କରାଯାଇଛି। ହେଲେ ଗ୍ରାମବାସୀ ଶିକ୍ଷକଙ୍କ ବଦଳି ପ୍ରତିବାଦରେ ବିଦ୍ୟାଳୟରେ ତାଲା ପକାଇଛନ୍ତି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକଠାରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏଡିବି ଶାଖା ଓ ଓଏଲ୍ଏମ୍ର ମିଳିତ ଆନୁକୂଲ୍ୟରେ କାର୍ଯ୍ୟରତ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ନେଇ ସମନ୍ୱୟ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ୟାଙ୍କ ଅଧିକାରୀମାନେ ଯୋଗଦେଇ ମହିଳାମାନଙ୍କୁ ମିଶନ ଶକ୍ତି ଜରିଆରେ ବିଭିନ୍ନ ପ୍ରକାର ଯୋଜନାରେ ରାଜ୍ୟ ସରକାର ସାମିଲ କରିଥିବା ବେଳେ ସେମାନଙ୍କ ପାଇଁ ବ୍ୟାଙ୍କ ସର୍ବଦା ବିଭିନ୍ନ ଯୋଜନାରେ ଆତ୍ମନିର୍ଭରଶୀଳ ହେବା ପାଇଁ ସୁଯୋଗର ବାଟ ଖୋଲିଦେଇଛି ବୋଲି କହିଛନ୍ତି। ଏହି ମେଳାରେ ଜୟପାଟଣା ବିଡିଓ ଐଶ୍ୱର୍ଯ୍ୟ ସାମନ୍ତରାୟ ଉପସ୍ଥିତ ରହି ବିଭିନ୍ନ ଯୋଜନା ଉପରେ ଗୋଷ୍ଠୀ ମହିଳାମାନଙ୍କୁ ବୁଝାଇଥିଲେ।
हमारी जो महिला वर्ग है उनको और एम्पावरमेंट देना है। साथ साथ में हमारे जो 1300 यहाँ SHG group है उसको मैक्सिमम कवर करने के लिए, जैसे आज 110 ग्रुप को हम लोग कर रहे हैं, अभी तक 300 ऑलरेडी हो चुका है, तो इससे और बढ़ोतरी होगी।
ଆମପାଣି ପୋଲିସ ପକ୍ଷରୁ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ। କଳାହାଣ୍ଡି ଜିଲ୍ଲା ଆମପାଣି ଥାନା ପକ୍ଷରୁ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆମପାଣି ପଞ୍ଚାୟତ ଷ୍ଟାଫ୍, ପୋଲିସ କର୍ମଚାରୀ ସମେତ ଏସ୍ଏସ୍ଡି ସ୍କୁଲର ଛାତ୍ରମାନେ ଯୋଗଦେଇ ସ୍ଥାନୀୟ ବୁଢ଼ାରାଜା ମନ୍ଦିର ପରିସରରୁ ନୋଡାଲ ଉଚ୍ଚ ବିଦ୍ୟାଳୟ ପର୍ଯ୍ୟନ୍ତ ଯାଇ ଲୋକମାନଙ୍କୁ ସଡ଼କ ସୁରକ୍ଷା ବିଷୟରେ ସଚେତନ କରାଇଥିଲେ। ଏଥିରେ ସରପଞ୍ଚଙ୍କ ସହ ଥାନା କର୍ମଚାରୀ ଯୋଗ ଦେଇଥିଲେ। କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକଠାରେ ଏକ ଜନଶୁଣାନି କାର୍ଯ୍ୟକ୍ରମ ଏବଂ ସାମାଜିକ ସମୀକ୍ଷା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏହା ସେପ୍ଟେମ୍ବର 1ରୁ ଅକ୍ଟୋବର 15 ପର୍ଯ୍ୟନ୍ତ ଚାଲୁ ରହିବ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ତୁଳସୀ କ୍ରିଷାନୀ, ବ୍ଲକ ଚେୟାରମ୍ୟାନ୍ ସୁରେନ୍ଦ୍ର ପରଜା ଏବଂ କୁନ୍ଦ୍ରା ବ୍ଲକର ସମସ୍ତ ସରକାରୀ କର୍ମଚାରୀ ଉପସ୍ଥିତ ଥିଲେ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ଛାତାବେଡ଼ଠାରେ 2 ଦିନ ଧରି ଚାଲିଥିବା ଏସ୍ଏସ୍ ଶାହା ଆନ୍ତର୍ଜାତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ Sunabeda Ataka, African FC Kalikata, Nagpur Sama United, Sat Kerala, Bhubaneswar Jaga United, Bargarh United, SS Saha squad ଭଳି 8ଟି ଦଳ ଅଂଶଗ୍ରହଣ କରିଥିଲେ। ଏଥିରେ ବରଗଡ଼ ୟୁନାଇଟେଡ୍ ଗୋଲ୍ କରି ଫାଇନାଲରେ ବିଜୟ ହାସଲ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ବିଜେପି ବିଧାୟକ ନିତ୍ୟାନନ୍ଦ ଗଣ୍ଡ ଯୋଗଦେଇ ବିଜେତା ଦଳକୁ 30,000 ଓ ପରାଜିତ ଦଳକୁ 20,000 ଟଙ୍କା ସହ ଟ୍ରଫି ପ୍ରଦାନ କରିଥିଲେ।
ଏଠାରେ ଅନୁଷ୍ଠିତ ହେଉଥିବା 2019 ଫୁଟବଲ ଟୁର୍ଣ୍ଣାମେଣ୍ଟ ବହୁତ ଆନନ୍ଦିତ ଏବଂ ଉଲ୍ଲାସିତ ହୋଇ ଏହି ଟୁର୍ଣ୍ଣାମେଣ୍ଟ ଉଦଯାପିତ ହେବାକୁ ଯାଉଛି।
କିନ୍ତୁ ତାଙ୍କୁ ଯେଉଁ ଫିଡ଼ବ୍ୟାକ୍ ମିଳିବା କଥା ସେଇଟା ମିଳୁନଥିଲା। କିନ୍ତୁ ଏଇ ଆୟୋଜନ ମାଧ୍ୟମରେ ଆମର ଯେଉଁ ଏଠାକାର ଖେଳାଳିମାନେ ଅଛନ୍ତି ତାଙ୍କୁ ଫିଡ଼ବ୍ୟାକ୍ ମିଳୁଛି, ସେମାନେ ଆଗାମୀ ଦିନରେ କେମିତି ଭଲ ଖେଳାଳି ହେଇକିନା ବାହାରିବେ ସେ ସୁଯୋଗ ମିଳୁଛି। ଆଉ ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ଆଉ ବାହାରୁ ଯେଉଁ ଖେଳାଳିମାନେ ଆସି ଖେଳୁଛନ୍ତି, ସେଥିପାଇଁ ଆମ ଅଞ୍ଚଳ ଆମେ ଗର୍ବିତ ଏ ଅଞ୍ଚଳ ପାଇଁ, ଯାହାକି ସେମାନେ ଯେଉଁ ଆୟୋଜନ କରିକିନା ଏତେ ସୁନ୍ଦର ମ୍ୟାଚ୍ କରୁଛନ୍ତି, ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି।
ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଗ୍ରାମ ପ୍ରାୟ 5 କିଲୋମିଟର ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଗ୍ରାମବାସୀମାନେ ଯିବା ଆସିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଦୃଷ୍ଟି ଆକର୍ଷଣ କରିବାକୁ ଦାବି କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ମେଗା ଆଇନ ସହାୟତା ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଭୀମଭୋଇ ମଣ୍ଡପରେ ଆୟୋଜିତ ଏହି ଶିବିରରେ ଲୋକଙ୍କ ଦ୍ୱାରା ଦେଶରେ ଆଇନ ସେବା ସହ ଅନ୍ୟାନ୍ୟ ଜନକଲ୍ୟାଣ ଯୋଜନା କିଭଳି ପହଞ୍ଚି ପାରିବ ସେ ନେଇ ସଚେତନ କରାଯାଇଥିଲା। ଏହି ସମାରୋହରେ ଓଡ଼ିଶା ରାଜ୍ୟ ଆଇନ ସେବା ପ୍ରାଧିକରଣର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷା ତଥା ଓଡ଼ିଶା ହାଇକୋର୍ଟର ବିଚାରପତି ସଞ୍ଜୁ ପଣ୍ଡା, ଚିତ୍ତରଞ୍ଜନ ଦାସ ପ୍ରମୁଖ ଯୋଗଦେଇ ଲୋକଙ୍କୁ ସଚେତନ କରାଇଥିଲେ। ଏହି ଅବସରରେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଜନକଲ୍ୟାଣକାରୀ ଯୋଜନାରେ ହିତାଧିକାରୀଙ୍କୁ ବିଭିନ୍ନ ସାମଗ୍ରୀ ସହ ପ୍ରମାଣପତ୍ର ବଣ୍ଟନ କରିଥିଲେ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ବାଉଁଶଖୁଣ୍ଟା ଗ୍ରାମରେ ଦୀର୍ଘ 20 ବର୍ଷ ଧରି ରାସ୍ତା ନଥିବା ଅଭିଯୋଗ ହୋଇଛି। ଏନେଇ ସୋର ବିଧାୟକ ପରଶୁରାମ ଧଡ଼ା ରାସ୍ତା ପରିଦର୍ଶନ କରିଥିଲେ। ଏହାସହ ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। ରାସ୍ତା କାମ ଶୀଘ୍ର ସାରିବା ସରକାରୀ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ବାଲେଶ୍ୱର ଜିଲ୍ଲା ସୋର ବ୍ଲକରେ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଉପଲକ୍ଷେ ସେବା ସପ୍ତାହ ପାଳନ ହୋଇଯାଇଛି। ଏହି ଉପଲକ୍ଷେ ବିଜେପି ତରଫରୁ ବୃକ୍ଷରୋପଣ କରାଯାଇଥିଲା। ଏଥିରେ ଯୁବନେତା ରାକେଶ କୁମାର ମଲ୍ଲିକ, ମିହିର ପାଣି ପ୍ରମୁଖ ଯୋଗ ଦେଇଥିଲେ। ଗତକାଲି କଟକ ବଜ୍ର କବାଟି ରୋଡ ସ୍ଥିତ ବୃନ୍ଦାବନ ହଲରେ ନୂଆ ଓଡ଼ିଆ ସିନେମା ଜୋର କା ଝଟକାର ଶୁଭମୁକ୍ତି ହୋଇଯାଇଛି। ଏହି ଫିଲ୍ମରେ ନାୟକ ଭାବେ ଦୀପକ ଓ ନାୟିକା ରୂପରେ ବଙ୍ଗାଳୀ ସୁନ୍ଦରୀ ପିଙ୍କି ଅଭିନୟ କରିଛନ୍ତି। ହାସ୍ୟ କଳାକାର ଭାବେ ହରିହର ମହାପାତ୍ର, ପ୍ରଜ୍ଞା ଓ ଗୁଡୁ ଅଭିନୟ କରିଛନ୍ତି। ଏହି ଫିଲ୍ମର ମୁଖ୍ୟ ପ୍ରଯୋଜକ ଭାବେ ଅଛନ୍ତି ଶିବାନୀ ବେହେରା।
ସିନେମା ଓଡ଼ିଆରେ ବହୁତ ଅଭାବ ଥିଲା। ଇଏ ଗୋଟେ ପରିପୂର୍ଣ୍ଣ, ସ୍ୱୟଂ ସମ୍ପୂର୍ଣ୍ଣ, ମାନେ ପୁରା ଆଉଟ୍ ଆଣ୍ଡ ଆଉଟ୍ କମେଡି ବୋଲି ଆମେ କହିବା, କାରଣ ପୁରା କମେଡିରେ ସିନେମା ମୁଁ ଦେଖିନି। ଇଏ ଗୋଟେ ପ୍ରଥମ ଥର ପାଇଁ ଏବଂ ମୋର ସୌଭାଗ୍ୟ ଯେ ଏଥିରେ ଗୋଟେ ହିରୋ ଲାଇକ୍ ଚରିତ୍ର ମୋତେ ମିଳିଛି ଏବଂ ତାକୁ ଭଲ ଭାବରେ ଆମେ ନିଭେଇବାକୁ ଚେଷ୍ଟା କରିଛୁ। ଏବଂ କମେଡି ସିନେମା ଯେତେବେଳେ ନିଶ୍ଚିତ ଭାବରେ ଲୋକ ଖୋଜୁଛନ୍ତି, କାରଣ ଆଜିକା ଡେଟ୍ରେ ଆପଣ ଦେଖିବେ ସମସ୍ତେ ଦୁଃଖରେ ଷ୍ଟ୍ରେସ୍ରେ ବଞ୍ଚୁଛନ୍ତି, ତ ହାଲକା ମନ କରିବା ପାଇଁ ଏ ସିନେମା ଦେଖିବା ଦରକାର।
ଗୀତକୁ ସୁନ୍ଦର ଭାବେ ସଜେଇଛନ୍ତି ହ୍ୟୁମାନ ସାଗର, ସତ୍ୟଜିତ, ଅଭିଜିତ ମଜୁମଦାର, ଲିପ୍ସା ମହାପାତ୍ର ଓ ଅନ୍ୟ ସାଥୀ କଳାକାରମାନେ। ଏହି ଫିଲ୍ମଟି ସମ୍ପୂର୍ଣ୍ଣ ରୂପେ ପାରିବାରିକ କମେଡି ଓ କାହାଣୀର ଚରିତ୍ରରେ ଦ୍ୱନ୍ଦ୍ୱ ପରି ଘଟଣାମାନ ଦେଖିବାକୁ ମିଳିବ, ଯେପରିକି ଦର୍ଶକମାନେ ଭାବୁଥିବା ଘଟଣାର ଠିକ୍ ବିପରୀତ ଚରିତ୍ର ଏହି ଫିଲ୍ମରେ ଦେଖିବାକୁ ପାଇବେ। ବର୍ତ୍ତମାନର ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।